ତମ ମନ କଥା ତମ ମୁହଁରୁ ଚାଲି ଆସିବା ଦେଖି ମୋତେ ବହୁତ ଖୁସି ଲାଗିଲା। ହେଲେ ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକିନା ତମେ ନିଜେ ତମ ରାସ୍ତା ଆଉ ମୋ ରାସ୍ତା ଅଲଗା କରିସାରିଛ, ଆଉ ସେ ରାସ୍ତା କେବେ ବି ଏକ ହେଇପାରିବନି। କିନ୍ତୁ ହଁ, ମୁଁ ମୋ କଥା ନିଶ୍ଚୟ ରଖିବି। ତମ ସାମ୍ନାକୁ ମୁଁ ସତ ନିଶ୍ଚୟ ଆଣିକି ରହିବି।
ଅପା, ଅପା, ଆଜି ନବମୀ, ତାରିଣୀ ତ ଘରେ ନାହିଁ, ପୂଜା କେମିତି ହବ? ଏ ପୂଜା ତ ଘରର ବୋହୂ କରିବା କଥା ନା। ଅପା, ତାରିଣୀ ବିନା ଏ ପୂଜା କେମିତି ହବ ମୁଁ କିଛି ବୁଝିପାରୁନି।
ତାରିଣୀ ନଥିଲେ କ'ଣ ହେଲା, ତାରା ତ ଅଛି ନା। ଆଉ ସିଏ ଏଇ ଘରର ବୋହୂ ହେବାକୁ ଯାଉଛି। ତାରା ତରୁଣଙ୍କ ଏନଗେଜମେଣ୍ଟ ସରିଯାଇଛି, ତାମାନେ ତାରା ଏଇ ଘରର ବୋହୂ। ସିଏ ଏଇ ଘରର ନବମୀ ପୂଜା କରିବ। କେବଳ ନବମୀ ପୂଜା ନୁହେଁ, ସେ ପୂଜାର ସବୁ କାମ କରିବ।
ଅପା, ଏଇ ତ ତାରା ଆସିଲାଣି। ମା, ଚାଲ, ପୂଜା ପାଇଁ ସବୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ତ ସବୁ ବତେଇଦେବି, ଚାଲ।
ହେଲେ ଖୁଡ଼ି।
ହେଲେ ପୁଣି କ'ଣ, ତୁ ବି ତ ଘରର ସାନ ବୋହୂ ନା, ତୁ ଚାହିଁଲେ ପୂଜା କରିପାରିବୁ, କିଛି ଅସୁବିଧା ନାହିଁ, ଚାଲ।
ମୁଁ ସତ କଥାଟା ଘର ଲୋକଙ୍କୁ କେମିତି ଜଣେଇବି? କେମିତି ମୁଁ କହିବି ସେ ମୋତେ ନୁହଁ ବରଂ ରଣବୀରକୁ ଭଲ ପାଆନ୍ତି, ଆଉ ସେ ମୋତେ ନୁହେଁ ରଣବୀରକୁ ବାହା ହେବାକୁ ଚାହାନ୍ତି।
Will you marry me?
ପିଇସୀମା, ତାରା ତ ଏଯାଏଁ ଘରର ବୋହୂ ହେଇନାହାନ୍ତି, ତାହେଲେ ଏସବୁ କରିବା କ'ଣ ଦରକାର?
ହେଇନି ମାନେ ନୁହେଁ ଯେ ସେ ବୋହୂ ହେବନି। ଆଜି ନହେଲେ କାଲି ସେ ଘରର ବୋହୂ ହେବ। ଆଉ ତୁ ଏମିତି କ'ଣ ପାଇଁ କହୁଛୁ? ସେ ପୂଜା କଲେ ତୋର ଅସୁବିଧା କ'ଣ ଅଛି?
ଅସୁବିଧା ତ ଅଛି, ଯେଉଁ କଥାଟା ନା ତାରା ନା ତରୁଣ କହିପାରିବେ। ଏବେ ମୋତେ ହସ୍ପିଟାଲ ଯାଇ ଦେଖିବାକୁ ହବ କାମ କେତେ ବାଟ ଗଲା। ହଁ, ସେମିତି କିଛି ବି ହେବନି। ଏମିତିରେ ବି ମୁଁ ଏବେ ହସ୍ପିଟାଲରେ ଅଛି। ତା ଛଡ଼ା ଆଜି ହିଁ ସେ ପିଲାମାନଙ୍କ ଜୀବନ ସହିତ ତାରିଣୀର ଜୀବନକୁ ବି ଶେଷ କରିଦେବି। ବସ୍ ଖାଲି ମୋତେ ଆଉ କିଛି ସମୟ ଦରକାର, ତାପରେ ତମ ପାଖରେ ଗୁଡ୍ ନ୍ୟୁଜ୍ ପହଞ୍ଚିଯିବ। ଯାହା ବି ହେଇଗଲେ ମୋତେ ଏ ମିଶନକୁ ସକ୍ସେସ୍ କରିବାକୁ ହବ।
ମୋ ଦିଦି ନିର୍ଦ୍ଦୋଷ, ଏକଥା ତମେ ବି ଜାଣିଛ। ହେଲେ ତାପରେ ବି ତମେ କାହିଁକି ମୋ ଦିଦିକୁ ଏତେ କଷ୍ଟ ଦଉଛ? ମା, ତମେ ତାର ସବୁ କଷ୍ଟକୁ ମତେ ଦେଇଦିଅ, ହେଲେ ମୋ ଦିଦିକୁ ଘରକୁ ଫେରେଇ ଆଣ। ସତ୍ୟର ଏ ପର୍ବରେ ସତର ଜିତ ହଉ ମା। ମୁଁ ଜାଣିନି ଏସବୁ ହେଲା କେମିତି, ହେଲେ ମୋ ଦିଦି ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କେବେ ବି ଏମିତି କରିପାରିବନି, ସେ କେବେ ବି ଏମିତି ଭୁଲ କରିପାରିବନି ମା। ଭୁଲ କରିଥିବା ଲୋକକୁ ତ ଉଚିତ ଦଣ୍ଡ ମିଳିବା ଦରକାର ନା ମା, ନା କି ନିର୍ଦ୍ଦୋଷକୁ।
I am sorry Tushar ବାବୁ, ଯାହା ହେଇଯାଇଛି ମୁଁ ତ ତାକୁ ଅଟକେଇ ପାରିଲିନି। ମୁଁ କେବଳ ମୋ କର୍ତ୍ତବ୍ୟ କରୁଥିଲି।
ଆରେ ବାह, ମୋତେ ତ କିଛି କରିବାକୁ ପଡ଼ିଲାନି। ମୁଁ କରିବା ଆଗରୁ ସବୁ କାମ ଆପେ ଆପେ ହେଇଯାଇଛି। ତାହେଲେ ତାରା ଆଉ ମୋ ମଝିରେ କେହି ବି ଆସିବାର ନାହିଁ।
ପିଲାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଗୋଟେ ଘଣ୍ଟା ଭିତରେ ମୁଁ ସେମାନଙ୍କର ଡିସଚାର୍ଜ କରିଦେବି।
ମା, ଆଜି ତୋର ଏତେ ବଡ଼ ପର୍ବ, ହେଲେ ନା ଏଠି ଖୁସି ଅଛି ଆଉ ନା ଉତ୍ସାହ। ଗୋଟେ ପଟେ ମୋ ଦିଦିର କଷ୍ଟ, ଅନ୍ୟ ପଟେ ପାର୍ଟନରଙ୍କର। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି ମା। ମତେ ତମେ ସାହସ ଦିଅ, ଯେମିତି ମୁଁ ମୋ ପ୍ରମିସ୍ ପୁରା କରିପାରେ। ପାର୍ଟନରକୁ କଥା ଦେଇଥିଲି, ସତ କ'ଣ ତାଙ୍କ ସାମ୍ନାକୁ ଆଣିବି, ତାଙ୍କ ଅବିଶ୍ୱାସକୁ ମୁଁ ଦୂର କରିବି। ମତେ ଆଶୀର୍ବାଦ କର ମା, ମୁଁ ଯେମିତି ପାର୍ଟନରଙ୍କ ମନରୁ ସବୁ ଭୁଲ ଧାରଣାକୁ ଦୂର କରିପାରେ। ସେଥିପାଇଁ ମତେ କିଛି ରାସ୍ତା ଦେଖାଅ।
ତାରା, ମୋର ତୋତେ ଗୋଟେ କଥା କହିବାର ଅଛି।
କହ।
ତମେ ଏ ନାଟକ କାହିଁକି କରୁଛ? କ'ଣ ଚାହୁଁଛ ତମେ? ମୋ ପରି ମୋ ପରିବାରକୁ ବି ଧୋକା ଦେବାକୁ ଚାହୁଁଛ?
ତରୁଣ,
ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ଏମିତି ମିଛ ନାଟକ ଆଉ ଜମା ବି କରନି।
ଦେଖ ତରୁଣ, ଏଇଟା ଗୋଟେ ପବିତ୍ର ସ୍ଥାନ। ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ୍ ତମେ ଏମିତି ମିଛ ଆଲିଗେସନ ମୋ ଉପରେ ଲଗାଅ ନାହିଁ। ଆମେ ଘରକୁ ଯାଇ କଥା ହେଇପାରିବା, ତମେ ଏଠି ଏମିତି ନାଟକ କରନି ପ୍ଲିଜ୍।
ନାଟକ ମୁଁ ନୁହେଁ, ବରଂ ତମେ କରୁଛ, ସେଇଟା ବି ବହୁତ ଭଲ ଭାବରେ। ଦେଖ ତାରା, ଆଉ କଥା ହେବାକୁ କ'ଣ ଅଛି? ଆଉ କଥା ହେବା ପାଇଁ ଆମର କିଛି ବି ବାକି ନାହିଁ। ଆଉ ଯଦି ଆମ ରିଲେସନ୍ ଭାଙ୍ଗି ସାରିଛି, ତାହେଲେ ତମେ ସମସ୍ତଙ୍କୁ ଜଣେଇ ଦଉନ କ'ଣ ପାଇଁ?
ସେ ଘରେ ଗୋଟେ କାହାର ନଜର ଲାଗିଯାଇଛି, କାହାର କାହା ସହିତ ପଡ଼ୁନି। ମାନେ ସମସ୍ତେ ନିଜ ନିଜ ଫାଇଦାରେ ଅଛନ୍ତି, ଏମିତିକି ତାରା ତରୁଣ ଭିତରେ ବି ତ ଝଗଡ଼ା ଲାଗିଛି।
କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଛ?
କ'ଣ ହେଇଛି ଏ ଦୁଇ ଜଣଙ୍କର? ମାନେ ଏମିତି କାହିଁ ଝଗଡ଼ା କରୁଛନ୍ତି? ତାମାନେ ସେ ରଣବୀର ଯାହା କହୁଥିଲା ସତ, ଏମାନଙ୍କ ଭିତରେ ରିଲେସନ୍ ଭାଙ୍ଗି ସାରିଛି।
ତରୁଣ, ମୁଁ କାହାକୁ ଅନ୍ଧାର ଭିତରେ ରଖୁନି, ବରଂ ଅନ୍ଧକାରକୁ ଦୂର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ତମକୁ ସମୟ ମାଗିଥିଲି, ହୁଏତ ସେଇଟା ତମେ ବୋଧେ ଭୁଲି ଯାଇଛ। ହେଲେ ମୁଁ ଏଯାଏ କିଛି ବି ଭୁଲିନି। ଆସନ୍ତାକାଲି ହେଉଛି ବିଜୟା ଦଶମୀ, ଆଉ କାଲି ହବ ସତ୍ୟର ବିଜୟ। ଆସନ୍ତାକାଲି ମୁଁ ତମ ମନରେ ଥିବା ସବୁ ଅନ୍ଧବିଶ୍ୱାସ ଆଉ ସବୁ ସନ୍ଦେହକୁ ଦୂର କରିକି ହିଁ ରହିବି। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
ତାରା, ଯୋଉଟା ସତ ସେଇଟା କେବେଠୁ ସାମ୍ନାକୁ ଆସିସାରିଛି। ତାପରେ ବି ମୁଁ ତମକୁ ଗୋଟେ ଚାନ୍ସ ଦଉଛି। ମୁଁ ବି ଦେଖିବା ପାଇଁ ଚାହୁଁଛି ତମେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ କେତେ ମିଛ କହିପାରୁଛ, ଆଉ ତମେ କାହାକୁ କାହାକୁ ଧୋକା ଦେଇପାରୁଛ।
ହେଲେ ଗୋଟେ କଥା ମନେ ରଖ ତରୁଣ, ସତ କେବେ ବି ଲୁଚି ରୁହେନି, ଆଉ ସେ ସତକୁ ତମେ କେମିତି ସାମ୍ନା କରିବ ସେଇଟା ମୁଁ ବି ଦେଖିବି। ଆଜି ମୁଁ ଦୁର୍ଗା ମାଙ୍କ ସାମ୍ନାରେ ମୁଁ ତମକୁ କଥା ଦଉଛି ତରୁଣ, ତମ ମନରେ ଥିବା ସବୁ ଅଭିଯୋଗକୁ ମୁଁ ଭୁଲ ବୋଲି ପ୍ରମାଣିତ କରିକି ହିଁ ରହିବି। ଯୋଉ ସମ୍ପର୍କ ଛିଡ଼େଇବା ପାଇଁ ତମେ ମୋତେ ଆଜି କହୁଛ, ଦିନ ଆସିବ ସେଇ ସମ୍ପର୍କ ଗଢ଼ିବା ପାଇଁ ତମେ ତରସିବ, ନିଜର ଭୁଲ ପାଇଁ ତମେ ପଶ୍ଚାତାପ କରିବ, ଆଉ ନିଜ ଭଲ ପାଇବା ପାଇବା ପାଇଁ ତମେ ଛଟପଟ ହବ। ହେଲେ ମୁଁ ତମ ଜୀବନରେ ଆଉ କେବେ ବି ଆସିବିନି।
ତାରା, ତମେ ମୋ ଜୀବନରୁ ଯାଇସାରିଛ। ଏବେ ମୁଁ ବି ଠିକ୍ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ତମେ ତମ ସତକୁ ପ୍ରୁଭ୍ କରିବ, ଆଉ ପାରୁଛ ଯଦି ତମେ ମତେ ଭୁଲ ବୋଲି ପ୍ରମାଣିତ କରିବ।
ତାରା, ତାରା, ଏସବୁ କ'ଣ ହେଉଛି? ତମେ ଦୁଇ ଜଣ ଝଗଡ଼ା କ'ଣ ପାଇଁ କରୁଛ? ଆଉ କଥା ଏତେ ବାଟ ବଢ଼ି ସାରିଲାଣି କି ତମେ ଦୁଇ ଅଲଗା ରହିବା ସ୍ଥିର କରିଛ।
ବୀର, ଅଲଗା ହବା କଥା ମୁଁ ନୁହଁ, ବରଂ ତରୁଣ ଡିସାଇଡ୍ କରିଛନ୍ତି। ସେଇଟା ବି ପୁଣି ଗୋଟେ ଭୁଲ କଥା ପାଇଁ, ଗୋଟେ ଭୁଲ ବୁଝାମଣା ପାଇଁ।
ସେ ଭୁଲ ବୁଝାମଣା ଆଉ ରଣବୀର ପାଇଁ ନୁହେଁ ତ? ଯିଏ ନିଜ ପରିବାରକୁ ଧୋକା ଦେଇପାରେ ସେ କିଛି ବି କରିପାରେ। ଯଦି ରଣବୀର ତ୍ରିଷା ସହ ମିଶି ତାରିଣୀକୁ ଜେଲ୍ ପଠେଇପାରେ, ତାହେଲେ ତ ଏସବୁ ତା ବାଁ ହାତର କଥା। ଆଉ ସିଏ ହିଁ ତ ଚାହେଁ ଏ ଘର ଲୋକଙ୍କ ଭିତରେ ଝଗଡ଼ା କରିବାକୁ ଆଉ ତମ ଦୁହିଁଙ୍କୁ ଅଲଗା କରିବାକୁ। ଆଉ ସତ କଥା ହେଲା, ଯାହା ତ୍ରିଷାକୁ ଖୁସି ଦେବ ସେ ସେଇଆ ହିଁ କରୁଛି।
ତୁ ଇଏ କ'ଣ କହୁଛୁ ବୀର?
ମୁଁ ଠିକ୍ କହୁଛି। ଏ ରଣବୀର ଆଉ ତ୍ରିଷା ପାଇଁ ତାରିଣୀ ଆଜି ଜେଲରେ ଅଛି, ଆଉ ଏସବୁ ସେ ଦୁହିଁଙ୍କର ପ୍ଲାନ୍।
ଯୋଉଥିରେ ସେମାନେ ସକ୍ସେସ୍ ବି ହେଇସାରିଛନ୍ତି। ମୁଁ ନିଜେ ଦେଖିଛି ରଣବୀର ଆଉ ତ୍ରିଷାକୁ ଏକା ସାଙ୍ଗରେ।
ତମର ଆଉ ମୋର ଡିଲ୍ ହେଇଥିଲା କି ତରୁଣ ଲାଇଫରୁ ତାରାକୁ ସବୁଦିନ ପାଇଁ ହଟେଇବା, ଆଉ ଫାଇନାଲି ସେ ହେଇଗଲା। ତରୁଣ ଆଉ ତାରାର ଅଲରେଡ଼ି ବ୍ରେକଅପ୍ ହେଇସାରିଛି।
ସେପଟେ ସେ ଛୁଆଙ୍କର ଜୀବନ ଯିବ, ଆଉ ଏପଟେ ତାରିଣୀର ମୃତ୍ୟୁର କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ।
ସେପଟେ ତାରିଣୀ ଜେଲରେ ବସି କାନ୍ଦିବ, ଆଉ ଏପଟେ ମୁଁ ତା ଭଉଣୀ ତାରାକୁ ଆଶ୍ୱାସନା ଦେବି।
ଏତେ ବଡ଼ ଧୋକା, ଏତେ ବଡ଼ ଛଳନା ସେ ରଣବୀର ଆମ ସହିତ କରିଛି।
ହଁ ତାରା, ଏସବୁ ସେଇ ରଣବୀର ପାଇଁ ହିଁ ହେଉଛି। ଆଉ ମୋତେ ଲାଗୁଛି ତୋର ଆଉ ତରୁଣ ଭାଇ ଭିତରେ ଝଗଡ଼ା ସେ ଜାଣିଶୁଣି କରଉଛି। ନହେଲେ ତରୁଣ ଭାଇ ଏତେ ଜୋର ଦେଇ କେମିତି କହୁଛନ୍ତି କି ତୁ ତାଙ୍କୁ ମିଛ କହିଛୁ ବୋଲି? ମୋତେ ଲାଗୁଛି ଏସବୁ ବି ତାର ପ୍ଲାନ୍। ଦେଖ ତାରା, ମୁଁ ଭାବୁଛି ତୁ ତରୁଣ ଭାଇକୁ ଯାଇ ସବୁ ସତ କଥା କହିଦେ। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ବୁଝିପାରିବେ। ଖାଲି ତରୁଣ ଭାଇ କ'ଣ, ପୁରା ପରିବାରକୁ ଏକଥା କହିଦେବା ଦରକାର।
ନା
ତାର ତୁ ପାଗଳି ହେଇଗଲୁ ନା କ'ଣ? ଚାଲ ମୋ ସହିତ, ଆଜି ରଣବୀର ସତ ସମସ୍ତ ସାମ୍ନାରେ ଆସିବା ନିହାତି ଦରକାର।
ନା ବୀର, ଆମେ କାହାକୁ କିଛି ବି କହିବାନି, କାହିଁକି ନା ଆମ କଥା କେହି ବି ବିଶ୍ୱାସ କରିବେନି। ତତେ କଣ ଲାଗୁଛି ଆମେ କାହାକୁ କହିଦେଲେ ଆମ କଥା କିଏ ମାନିଯିବେ? ଆରେ ଏତେ ବର୍ଷର ସମ୍ପର୍କ ଥାଇକି ବି ତରୁଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଆଉ ପିଇସୀମା ରୁକ୍ମଣୀ ଆଣ୍ଟିଙ୍କ କଥା ବିଶ୍ୱାସ କରୁନାହାନ୍ତି। ଏମିତିକି ସେଦିନ ଦିଦି ବି କହିଥିଲା ରଣବୀରର ସତ, ହେଲେ ତା କଥାକୁ କେହି ବି ବିଶ୍ୱାସ କଲେନି। ମୁଁ ମୋ ଦିଦିର କଥାକୁ ବି ବିଶ୍ୱାସ କଲିନି, ସେ ରଣବୀରକୁ ବିଶ୍ୱାସ କଲି, ତାର ମିଛ ଛଳନାକୁ ବିଶ୍ୱାସ କଲି। ଛି! ସେ ରଣବୀର ଯାହା ବି କରିଛି ତାକୁ ତାର ଶାସ୍ତି ମିଳିବ, ଆଉ ସେ ଖୋଳିଥିବା ଖାଲରେ ସେ ନିଜେ ହିଁ ପଡ଼ିବ।
ତୁ କ'ଣ କରିବୁ ବୋଲି ଭାବୁଛୁ?
ସେ ଯେମିତି ଆମ ସହିତ ଗେମ୍ ଖେଳିଛି, ଆମେ ବି ତାକୁ ଠିକ୍ ସେମିତି ତା ଗେମ୍ରେ ଫସେଇବା, ଆଉ ଏଥିରେ ଆମକୁ ରାସ୍ତା ଦେଖେଇବେ ମା ଦୁର୍ଗା। ମହିଷାସୁର ପରି ଯିଏ ପାପୀର ବିନାଶ କରିଛନ୍ତି, ସିଏ ହିଁ ଏ ପାପୀକୁ ଦଣ୍ଡ ଦେବେ। ରଣବୀର, ତୋ ପାପର ଶେଷ ସମୟ ଆସିଯାଇଛି। ତୁ ଯଦି ମୋର କ୍ଷତି କରିଥାନ୍ତୁ ତ ମୁଁ ତତେ କ୍ଷମା କରିଦେଇଥାନ୍ତି, ହେଲେ ତୁ ମୋ ଦିଦିର କ୍ଷତି କରି ବହୁତ ବଡ଼ ଭୁଲ କରିଦେଇଛୁ, ଯାହା ପାଇଁ ତତେ କେବେ ବି କ୍ଷମା ମିଳିବନି। କାଲି ଏଇ ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟର ବିଜୟ ହବ।
ସେ ଯାହା ହଉ, ପିଲାମାନେ ସମସ୍ତେ ସୁସ୍ଥ ହେଇଗଲେ ଆଉ ପ୍ୟାରେଣ୍ଟସ୍ ବି ନିଜ ନିଜର FIR withdraw କରିନେଲେ।
Thank you so much, sir.
କିନ୍ତୁ ଆଉ ଗୋଟେ କଥା, ଆଗକୁ ଯେମିତି ଏମିତି କିଛି ବି ନ ହୁଏ ସେଥିପାଇଁ ଟିକେ ଧ୍ୟାନ ଦେବେ।
Definitely. Tarini, ଠିକ ଅଛ ନା?
ଦାୟିତ୍ୱ ହେଉଛି କେବଳ ମୋର। ମୁଁ ତାକୁ ରାଣୀ କରିକି ରଖିବି।